ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମହାଶିବରାତ୍ରୀ ଉପଲକ୍ଷେ ତ ଏକ ମାନେ ଶିବଙ୍କର ଚିତ୍ର ଆଙ୍କିବା। ପ୍ରଥମେ ଏମିତି ସ୍କେଲରେ ପ୍ଲସ୍ କରିକି କରିବେ ଦୁଇ ଭାଗ କରିକି, ଯେଉଁଟାକି ଆମର ଫିଗରର ମାନେ ସମାନ ଟିକେ ଦେଖାଯିବ। ତ ଏହିପରି ଭାବରେ ଫିଗର ମୁଁ ଆଙ୍କି ଦେଉଛି ପ୍ରଥମେ ପେନସିଲରେ। ଏପରି ଭାବରେ ପୁରା ଫିଗରକୁ ସବୁ ଆଙ୍କା ହେଇଯାଉଛି। ଟିକେ ହାଲକା ହାଲକା ଭାବରେ ପେନସିଲରେ ଅଙ୍କା ହେଉଛି। ପଛରେ ତୁଳିରେ କଲର୍ରେ ଆଙ୍କିବି ଏହିପରି ଭାବରେ ହାଲକା ହାଲକା ଭାବରେ ସବୁଆଡ଼େ ଆଙ୍କା ହେଉଛି ପୁରା ଫିଗରଟା। ତ ଆମର ପଟ୍ଟଚିତ୍ରରେ ବିଭିନ୍ନ ଆମର ପାର୍ଟ ପାର୍ଟ ଯେଉଁ ଆଜି ପର୍ଯ୍ୟନ୍ତ ଯାହା କରିଆସିଲେ, ତାର ସବୁ ଅନେକ ପ୍ରକାର ସବୁ ପାଟର୍ନ ସବୁ ଅଛି ବିଭିନ୍ନ ପ୍ରକାର। କିନ୍ତୁ ଆଜି ଶିବରାତ୍ରି ଉପଲକ୍ଷେ ବୋଲି ଆଜି ଗୋଟେ ଶିବଙ୍କର ଗୋଟେ ଚିତ୍ର କରାହେଉଛି। ନହେଲେ ଏହାପରେ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ପଟ୍ଟଚିତ୍ରର ସବୁ କଣ୍ଟିନ୍ୟୁ କରାଯିବ। ଏମିତି ଭାବରେ ମୁଣ୍ଡରେ ତାଙ୍କର ଜଟା କରାହେଉଛି ଏପରି ଭାବରେ ସବୁ। ଆଜିକାଲି ଟିକେ କଳା ଲାଇନ୍ରେ ଟିକେ ମୁଁ ସ୍କେଚ୍ କରିଦେବି, କିନ୍ତୁ ପଟ୍ଟଚିତ୍ରରେ ସବୁ କଲର୍ରେ ସବୁ କଲେ ବିଭିନ୍ନ କଲର୍ରେ ଟିକେ ଭଲ ଦେଖାଯାଏ। ଆଜି କଳା ଲାଇନ୍ରେ କେବଳ କରାହେଉଛି। ଫାଷ୍ଟ ଏମିତି ପେନସିଲ୍ରେ ଟିକେ ସ୍କେଚ୍ କରିଦେଲି। ତାପରେ ତୁଳିରେ କଲର୍ ଆଣିକି ଟିକେ ସରୁ ତୁଳିରେ, ଯେଉଁଟାକି ଆମର 2 ନମ୍ବର ହେଲା କି 0 ସାଇଜ୍ର ତୁଳି ହେଲା, ସେଇଥିରେ ମୁଁ କରୁଛି। ଏମିତି ଫାଷ୍ଟ ଉପରେ ଗହଣା ଡିଜାଇନ୍ ଆମର ଏଇଟା କରାହେଉଛି। ଆଗକୁ ପାର୍ଟ ବାଇ ପାର୍ଟ ସବୁ ଗହଣା ଡିଜାଇନ୍ ହେଲା, ପଟ୍ଟଚିତ୍ରର ବାଦ୍ୟଯନ୍ତ୍ର ହେଲା, ଆହୁରି ବିଭିନ୍ନ ପ୍ରକାର ସବୁ ଅଛି, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ କଣ୍ଟିନ୍ୟୁ କରାଯିବ। ଆଜି ଯେହେତୁ ଶିବରାତ୍ରି ଉପଲକ୍ଷେ ତ ଶିବଙ୍କର ଏକ ଚିତ୍ର କରାହେଉଛି। ଏହିପରି ଭାବରେ କରିବେ। ପୁରା ଏମିତି ଆଙ୍କି ଚାଲିବେ। ଏହିପରି ଭାବରେ ତାଙ୍କର ଡମ୍ବୁରୁ ଆସୁଛି, ପୁଣି ଏପରି ଲାଇନ୍ ପଡ଼ିବ ଏମିତି ଭାବରେ। ଏହିପରି ଭାବରେ ସବୁ ହାତର ଲାଇନ୍ ରହିଲା। ଏସବୁ ଜଷ୍ଟ ଲାଇନ୍ କରିକି ମୁଁ ଖାଲି ଦେଖାଉଛି, ତାକୁ ପୁରା ମାନେ କଲର୍ରେ କରିକି ତାକୁ ପୁରା ଠିକ୍ସେ ମାନେ କରାହୁଏ। ଏସବୁ ଲାଇନ୍ରେ ଖାଲି ଗୋଟେ ଜଷ୍ଟ ଅଙ୍କା ହେଉଛି। ଯାହାଫଳରେ ଆମର ଚିତ୍ରଟି ଏମିତି ସମ୍ପୂର୍ଣ୍ଣ କରାହେଲା। ତାପରେ ତାଙ୍କର ଏମିତି ଟିକେ ଉତ୍ତୁରିରେ ପଡ଼ୁଛି, ଉତ୍ତୁରି କୁହାଯାଉଛି ଯେଉଁଟାକି ଆମର ପଟ୍ଟଚିତ୍ରରେ କପଡ଼ାକୁ। ତାପରେ ଏମିତି ଗହଣା ଡିଜାଇନ୍ ଅଣ୍ଟା ପାଖରେ। ଏମିତି ଭାବରେ ତାଙ୍କର ଆଖି ସବୁ ହେଲା। ଆଜିର ଶିବରାତ୍ରି ଉପଲକ୍ଷରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଆମର ଯେଉଁଠି ଆମର ଛଡ଼ା ହେଇଥିଲା ପଟ୍ଟଚିତ୍ରର ଶିଖିବା ପ୍ରଣାଳୀ, ସେଇଟା କଣ୍ଟିନ୍ୟୁ କରାଯିବ ଏହାପରେ। ତ ଆଜି ପାଇଁ ଏତିକି ଆମେ ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ମହାଶିବରାତ୍ରୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଏହିପରି ଭାବରେ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଗଲା।
ଏତିକି ଆମେ ଜାଣିଲେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।